କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନୀଳାଦ୍ରୀ ବିଜେ ଯୋଗଦେଲେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ। ଭଟଲି ବ୍ଲକ କୁସନପୁରୀ ଗ୍ରାମର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଆଜି ନୀଳାଦ୍ରୀ ବିଜେ କରିଛନ୍ତି। ମହାପ୍ରଭୁ ରଥଯାତ୍ରା ସମ୍ପୂର୍ଣ୍ଣ କରି ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ରଥ ଉପରେ ସୁନାବେଶ ଓ ଅଧର ପଣା ଲାଗି କରାଯାଇଥିଲା। ଦୈନିକ ପୂଜାନୀତି ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଷୋଡ଼ଶ ଉପଚାର ପୂଜା, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ମଧ୍ୟାହ୍ନରେ ମହାପ୍ରଭୁଙ୍କ ଅନ୍ନପ୍ରସାଦ ଭୋଗ ଲାଗି ହେବା ପରେ ପହଡ଼ ହୋଇ ବିଶ୍ରାମ ଦିଆଯାଇଥିଲା। ସନ୍ଧ୍ୟାରେ ନୀଳାଦ୍ରୀ ବିଜେ ପାଇଁ ମହାପ୍ରଭୁଙ୍କ ଆଜ୍ଞା ମଗାଯାଇଥିଲା ଓ ପହଡ଼ ଭଙ୍ଗ ମଙ୍ଗଳ ଆଳତୀ ହୋଇଥିଲା। ପରେ ଜଗତର ନାଥ ଜଗନ୍ନାଥ ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ମଧ୍ୟରେ କଥୋପକଥନ, କଲିକଥନ ହୋଇଥିଲା। ମହାଲକ୍ଷ୍ମୀଙ୍କ ଆଜ୍ଞାମାଳ ପରେ ମହାପ୍ରଭୁଙ୍କଠାରେ ମଙ୍ଗଳ ଆଳତୀ ହେବା ପରେ ଘଣ୍ଟ, ଶଙ୍ଖ, ନାଗରା, ଭକ୍ତଙ୍କ ହରିବୋଲ, ହୁଳହୁଳି ମଧ୍ୟରେ ସନ୍ଧ୍ୟା ପୂଜା ଅର୍ଚ୍ଚନା ସରିବା ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ନୀଳାଦ୍ରି ବିଜେ ହୋଇଥିଲା। ପରେ ସମ୍ପୂର୍ଣ୍ଣ ଆଳତୀ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗିଥିଲା ଏବଂ ଠାକୁରାଣୀ ମହାଲକ୍ଷ୍ମୀଙ୍କଠାରେ ମହାପ୍ରଭୁଙ୍କ ପ୍ରତିଶ୍ରୁତି ଅନୁଯାୟୀ ରସଗୋଲା ଭୋଗ ଲାଗି ହୋଇ ପରେ ପୁଷ୍ପାଞ୍ଜଳି, ଶାନ୍ତିପାଠ, ଜୟଘୋଷ ହୋଇଥିଲା। ଏହି ଅବସରରେ ମାନସିକ କରିଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ଆରତୀ ପ୍ରଦାନ କରିଥିଲେ। ମନ୍ଦିରର ପୂଜକମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ହୋଇଥିଲା। ଏହି ନୀଳାଦ୍ରି ବିଜେ ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଉପସ୍ଥିତ ଥିଲେ। ଏହି ଅବସରରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଓ ସ୍ୱେଚ୍ଛାସେବୀ ମାନଭଞ୍ଜନ ସାହୁ ଅତିଥି ଭାବରେ ଯୋଗଦାନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।